अटूट विश्वास की प्रतिध्वनि है, जिसने सीआईएसएफ को आधुनिक आर्थिक मंदिरों का रक्षक बनाया है। राष्ट्र सुरक्षा के इन नए आयामों के लिए हम आभारी हैं। चाहे लोकतंत्र का हृदय संसद भवन हो या अति संवेदनशील कारागार, सीआईएसएफ निरंतर यह सिद्ध कर रहा है कि हमें सौंपी गई हर नई जिम्मेदारी हमारे कौशल और उत्कृष्टता के संरक्षण में पूर्णतः सुरक्षित है।
निरीक्षण की गरिमापूर्ण समाप्ति के पश्चात निरीक्षण वाहन अब मंथर गति से सलामी मंच की ओर अग्रसर है। दर्शक दीर्घा ने करतल ध्वनि से मुख्य अतिथि महोदय का भव्य अभिनंदन किया और महोदय ने दर्शकों का अभिवादन सहर्ष स्वीकार किया। निरीक्षण वाहन अब मंच की ओर बढ़ते हुए।
आज का यह दिवस मात्र एक तिथि नहीं, बल्कि 57 वर्षों की शौर्यगाथा, सेवा और समर्पण का जीवंत दस्तावेज है। सीआईएसएफ एक ऐसा बल जिसने प्रत्येक चुनौती को स्वीकार किया, बाधाओं को ध्वस्त किया और राष्ट्र की सुरक्षा का अभेद्य दुर्ग बनकर उभरा।
परेड कमांडर ने सल्यूट के साथ मुख्य अतिथि महोदय का आभार व्यक्त किया। अब परेड कमांडर आगामी कार्यवाही हेतु अपने निर्धारित स्थान की ओर।
ଓଡ଼ିଶାରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ, ସେତେବେଳେ ଏକ୍ସକ୍ଲୁସିଭ ଭିଡିଓ ଆମର ହସ୍ତଗତ ହୋଇଛି। ଆପଣ ଦେଖୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ ଏବଂ ଜଣକ ପରେ ଜଣେ ସାଂସଦ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ବହୁ ସଂଖ୍ୟାରେ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଭରପୁର ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ୱାଗତ କରାଯାଇଛି ଏବଂ ଆଜି ଦିନଟି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବହୁତ ଗୁଡ଼ିଏ ପ୍ରକଳ୍ପର, ବିଶେଷ ଭାବରେ 5ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି। ଏବଂ ତା ସହିତ ସିଧାସଳଖ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ, ସେଠାରେ ସ୍ୱାଗତ କରିବା ପରେ, ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ସ୍ୱତନ୍ତ୍ର ବିମାନ ଯୋଗେ, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବାହୁଡ଼ି ଯାଇଥିଲେ କଟକ ଅଭିମୁଖେ, ସିଧାସଳଖ କଟକ ଅଭିମୁଖେ ଯାଇଥିଲେ। ଏବଂ କଟକରେ ବର୍ତ୍ତମାନ ମୁଣ୍ଡଳିରେ ପହଞ୍ଚିବା ପରେ ସିଆଇଏସ୍ଏଫ୍ର କଳାକୌଶଳ ଏବଂ ଅପରେସନକୁ ନିଜେ ଆଖିରେ ଦେଖିବେ, କେମିତି କ'ଣ କାମ କରେ ସିଆଇଏସ୍ଏଫ୍, ବିଶେଷ କରି ପ୍ରତିକୂଳ ପରିସ୍ଥିତିରେ ସିଆଇଏସ୍ଏଫ୍ ସୁରକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମକୁ କିପରି ସମ୍ପାଦନ କରିଥାଏ, ବିମାନ ଅପହରଣ ଏବଂ ଆତଙ୍କବାଦୀ ଆକ୍ରମଣକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଡେମୋ ମଧ୍ୟ ପ୍ରଦର୍ଶନ କରାଯିବାର ଆଜି ଅଛି। ମୁଣ୍ଡଳିରେ ଏ ବିଶେଷ କାର୍ଯ୍ୟକ୍ରମ ଉପରେ ସମସ୍ତେ ନଜର ରଖିଛନ୍ତି। ରାଇଜିଂ ଡେ ପ୍ୟାରେଡ୍ ଆଜି ଆୟୋଜିତ ହେଉଛି ମୁଣ୍ଡଳିରେ, ଯାହାକି ପ୍ରଥମ ଥର ଲାଗି ଓଡ଼ିଶାରେ ଆୟୋଜିତ ହେଉଛି। ଯେତେବେଳେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସେତେବେଳେ ତାଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ତମାମ ନେତୃବୃନ୍ଦ ଏବଂ ଏହି ସ୍ୱାଗତ ସମ୍ବର୍ଦ୍ଧନା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସିଧାସଳଖ ଚାଲିଯାଇଛନ୍ତି କଟକ ଅଭିମୁଖେ ଏବଂ କଟକରେ ମୁଣ୍ଡଳିରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ପରେଡର ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ସିଆଇଏସ୍ଏଫ୍ର ରାଇଜିଂ ଡେ ପରେଡ୍ କାର୍ଯ୍ୟକ୍ରମର ଅଭିଭାଷଣ ମଧ୍ୟ ଗ୍ରହଣ କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିଆଇଏସ୍ଏଫ୍ କ୍ୟାମ୍ପସରେ ବ୍ୟାପକ ଆୟୋଜନ କରାଯାଇଛି, ଡେମୋ ପ୍ରଦର୍ଶନ କରାଯିବ। ତା ସହିତ ଏଇ ଯେଉଁ ଭବ୍ୟ ଆୟୋଜନ, ଭବ୍ୟ କାର୍ଯ୍ୟକ୍ରମ ଉପରେ ସମସ୍ତେ ନଜର ରଖିଛନ୍ତି। ଆଜି ଅଭିଭାଷଣରେ କ'ଣ କହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ତା ଉପରେ ବି ସମସ୍ତଙ୍କ ନଜର ଅଛି। ତେବେ ଦିନିକିଆ ଓଡ଼ିଶା ଗସ୍ତରେ ଅଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କଟକ ମୁଣ୍ଡଳୀସ୍ଥିତ ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପାରାଦୀପରେ ଇଫ୍କୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏନ୍ଏଫ୍ଏସ୍ୟୁ, କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସିଏଫ୍ଏସ୍ଏଲ୍ର ଶିଳାନ୍ୟାସ କରିବେ। ସେଠାରୁ ଫେରି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀରେ ବି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପରେଡର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଣ୍ଡଳିରେ ପ୍ରଥମ ଥର ପାଇଁ ଏତେ ବଡ଼ ରାଇଜିଂ ଡେ ପରେଡର ଭବ୍ୟ ଆୟୋଜନ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢ଼ି ଚାଲିଛନ୍ତି। ଅଭିବାଦନ ଗ୍ରହଣ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
कमांडो यूनिट और नूह में बल की पहली महिला रिजर्व बटालियन की स्थापना का ऐतिहासिक निर्णय लिया है। सीआईएसएफ बैंड दस्ते की मनमोहक धुनों कदम कदम बढ़ाए जा, सारे जहां से अच्छा और विजय भारत की धुनों पर राष्ट्र के प्रति समर्पण और हृदय का स्पंदन ही मुखरित हो रहा है।
The parade commander is Shri Abhishek Chaudhary, Senior Commandant.
और 2IC हैं श्री आशीष आनंद, डेप्यूटी कमांडेंट।
परेड की पहली टुकड़ी है नॉर्थ ईस्ट सेक्टर की, जिसका नेतृत्व कर रहे हैं श्री पुजारी संतोष कुमार, सहायक commandant.
Second contingent representing Western Sector, led by Shri Rajneesh, Assistant Commandant.
तीसरी टुकड़ी नॉर्थ सेक्टर की, जिसके कमांडर हैं श्री बिहारी लाल मीणा, सहायक commandant.
The fourth contingent representing the Eastern Sector is led by Assistant Commandant Mohammad Asim Azim.
पांचवी टुकड़ी एसएसजी की है, जिसका नेतृत्व कर रहे हैं श्री अविनाश, सहायक।